ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ପ୍ରାକୃତିକ ଘଟଣାବଳୀ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଏଠି ଦେଖ, ଅଭ୍ୟାସରେ ପ୍ରଶ୍ନ ନମ୍ବର 1 ଦିଆହେଇଛି। ତଳ ବାକ୍ୟ ଗୁଡ଼ିକ ପଢ଼, ଖାତାରେ ଲେଖି ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ଜଳ ସବୁ ସ୍ଥାନରେ ତରଳ ଅବସ୍ଥାରେ ମିଳେ। ଭୁଲ, କାରଣ ଜଳ ସବୁ ସ୍ଥାନରେ ତରଳ ଅବସ୍ଥାରେ ମିଳେ ନାହିଁ। ତାପରେ ଖ, ଓଦା ଲୁଗା ବାଷ୍ପୀଭବନ ପ୍ରଣାଳୀରେ ଶୁଖେ। ଠିକ୍। ତାପରେ ଗ, ପୋଖରୀ ଜଳ ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଭୁଲ। ତାପରେ ଘ, ଭୂନିମ୍ନର ପାଣି ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ଠିକ୍। ତାପରେ ଉମ, ପଙ୍ଖା ତଳେ ଲୁଗା ଶୁଖାଇଲେ ଶୀଘ୍ର ଶୁଖିଥାଏ। ଠିକ୍। ତାପରେ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଆଇସ୍କ୍ରିମ୍ ଜଳର ଡ୍ୟାସ୍ ଅବସ୍ଥା: କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା। କେଉଁ ଅବସ୍ଥା? କଠିନ ଅବସ୍ଥା। ତାପରେ ଖ, ଜଳ ଆପେ ଆପେ ଜଳୀୟ ବାଷ୍ପ ହେବାକୁ ଡ୍ୟାସ୍ ପ୍ରକ୍ରିୟା କହନ୍ତି। ବାଷ୍ପୀମୋଚନ, ବାଷ୍ପୀକରଣ, ବାଷ୍ପୀଭବନ ଓ ସ୍ୱେଦନ। ବାଷ୍ପୀଭବନ। ତାପରେ ଗ, ଶୀତଦିନେ ପୁଷ୍କରିଣୀ ପାଣିରୁ ଉଠୁଥିବା ଜଳୀୟ ବାଷ୍ପ ଜଳର ଡ୍ୟାସ୍ ଅବସ୍ଥା: କଠିନ, ତରଳ, ଗ୍ୟାସୀୟ, କିଛି ନୁହେଁ। କେଉଁ ଅବସ୍ଥା? ଗ୍ୟାସୀୟ ଅବସ୍ଥା। ତାପରେ ଘ ନମ୍ବର, ଆକାଶରେ ବିଜୁଳି ମାରିବା ଡ୍ୟାସ୍ ପ୍ରକ୍ରିୟା: ଭୌତିକ, ଆକସ୍ମିକ, ବୈଦ୍ୟୁତିକ, ରାସାୟନିକ। ବୈଦ୍ୟୁତିକ। ତାପରେ ଉମ, ଗଛ ଡ୍ୟାସ୍ରେ ଥିବା ଜଳ ବ୍ୟବହାର କରେ: ଭୂପୃଷ୍ଠ, ଭୂ ଅଭ୍ୟନ୍ତରଣ, ବାୟୁମଣ୍ଡଳ, ବର୍ଷା। ଭୂ ଅଭ୍ୟନ୍ତରଣ। ତାପରେ 3 ନମ୍ବର, କାରଣ ଲେଖ। କ, ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ, କାରଣ ସମୁଦ୍ର ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ହୋଇ ମେଘ ସୃଷ୍ଟି କରେ। ଡବଲ I, ଏହି ମେଘ ଘନୀଭୂତ ହୋଇ ଜଳଭାଗ ଓ ସ୍ଥଳଭାଗରେ ବର୍ଷା ରୂପରେ ପଡ଼େ। ସ୍ଥଳଭାଗରେ ବର୍ଷା ଜଳ ଝରଣା, ନାଳ, ନଦୀ ଦେଇ ସମୁଦ୍ରରେ ପଡ଼େ। ତେଣୁ ସମୁଦ୍ରରେ ଜଳଚକ୍ର ଅବ୍ୟାହତ ରହେ। ତେଣୁ ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ। ତାପରେ ଖ, ବର୍ଷା ଦିନେ ଲୁଗା ଶୀଘ୍ର ଶୁଖେ ନାହିଁ, କାରଣ ବର୍ଷା ଦିନେ ବାୟୁମଣ୍ଡଳରେ ଅନେକ ଜଳକଣା ଥାଏ, ତେଣୁ ବାଷ୍ପୀଭବନ ବାଧାପ୍ରାପ୍ତ ହୁଏ। ପଏଣ୍ଟ ଡବଲ I, ଫଳରେ ଓଦା ଲୁଗା ଶୀଘ୍ର ବାଷ୍ପୀଭୂତ ହୋଇପାରେ ନାହିଁ। ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ତାପରେ ଗ, ଗରମ ତରକାରୀ ପ୍ଲେଟରେ ଖାଇବା ସୁବିଧା, କାରଣ ବାଷ୍ପୀଭବନ ପ୍ରକ୍ରିୟା ଭୂପୃଷ୍ଠର କ୍ଷେତ୍ରଫଳ ଉପରେ ନିର୍ଭର କରେ। ବାହ୍ୟ ପୃଷ୍ଠ ତଳର କ୍ଷେତ୍ରଫଳ ଅଧିକ ହେଲେ ବାଷ୍ପୀଭବନ ଅଧିକ ବେଗରେ ହୁଏ। ତାପରେ ପଏଣ୍ଟ ଡବଲ I, ପ୍ଲେଟ୍ର ବାହ୍ୟ କ୍ଷେତ୍ରଫଳ ଅଧିକ ହେତୁ ପ୍ଲେଟ୍ରେ ଗରମ ତରକାରୀ ଖାଇବା ସୁବିଧାଜନକ। ତାପରେ 4 ନମ୍ବର, ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କ, ଲୁଗା ଶୁଖିବା ବାଷ୍ପୀଭବନ, ଜଳୀୟ ବାଷ୍ପ ଜଳ ହେବା ବାଷ୍ପୀକରଣ। ଏଠି ଲେଖିବ ବାଷ୍ପୀକରଣ, ବାଷ୍ପୀକରଣ। ତାପରେ ଖ, ବରଫ କଠିନ, ବାମ୍ଫ ଗ୍ୟାସୀୟ। ତାପରେ ଘ, ସରି ଗ, ଘଡ଼ଘଡ଼ି ଶବ୍ଦ, ବିଜୁଳି ସ୍ପାର୍କ ହେଲା। ତାପରେ 5 ନମ୍ବର, କ ଧାଡ଼ି ଶବ୍ଦକୁ ଖ ଧାଡ଼ିର ଶବ୍ଦ ସହ ମିଳାଇ ଅର୍ଥସୂଚକ ବାକ୍ୟ ଗଠନ କର। କ ଧାଡ଼ି ବାଷ୍ପୀଭବନ, ଘନୀଭବନ, ବାଷ୍ପୀମୋଚନ, ଜଳଚକ୍ର। ଖ ଧାଡ଼ି ହେଉଛି ଗଛ, ବରଫ, ବାମ୍ଫ, ସମୁଦ୍ର ଜଳ, କରକା। ପଏଣ୍ଟ I, ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ତାପରେ ଘନୀକରଣ ପ୍ରକ୍ରିୟାରେ ଜଳ ବରଫରେ ପରିଣତ ହୁଏ। ତାପରେ ବାଷ୍ପୀମୋଚନ ପ୍ରକ୍ରିୟାରେ ଗଛ ବଳକା ଜଳ ତ୍ୟାଗ କରେ। ଜଳଚକ୍ର ଦ୍ୱାରା ଭୂପୃଷ୍ଠର ଜଳ ବାମ୍ଫ ହୋଇ ଉପରକୁ ଉଠେ, ପୁଣି ବାମ୍ଫ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିଆସେ। ତାପରେ 6 ନମ୍ବର, ଚାରୋଟି ମହାସାଗର। ଏତେ ନଈ, ନାଳ, ପୋଖରୀ ଥାଉ ଥାଉ ସମସ୍ତେ କହୁଛନ୍ତି ଯେ ଜଙ୍ଗଲ କାଟିଦେବାରୁ ବର୍ଷା କମିଗଲାଣି। ଏପରି ଉକ୍ତିର କାରଣ ଦର୍ଶାଅ। ପଏଣ୍ଟ I ଲେଖିବ, ନଈ, ନାଳ, ପୋଖରୀ ଓ ମହାସାଗର ଏସବୁରେ କେବଳ ଭୂପୃଷ୍ଠସ୍ଥ ଜଳ ଥାଏ। ଡବଲ I point, ଭୂନିମ୍ନସ୍ଥ ଜଳ ପୃଥିବୀର ଅଭ୍ୟନ୍ତରରେ ଥାଏ। ପଏଣ୍ଟ ଟ୍ରିପଲ I, ଉଦ୍ଭିଦର ଚେର ମାଟି ତଳକୁ ଯାଇ ଭୂନିମ୍ନସ୍ଥ ଜଳକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ପଏଣ୍ଟ ଆଇଭି, ଉଦ୍ଭିଦ ବଳକା ଜଳକୁ ବାୟୁମଣ୍ଡଳକୁ ମୋଚନ କରେ, ଏହାକୁ ଉତ୍ସେଦନ କହନ୍ତି। ଏହି ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦ ବାଷ୍ପୀମୋଚନ କରେ। ପଏଣ୍ଟ ଭି, ଏହି ବାଷ୍ପୀମୋଚନ ପ୍ରକ୍ରିୟାରେ ଜଳ ଉଦ୍ଭିଦ ମଧ୍ୟରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ତାପରେ ପଏଣ୍ଟ ଭିଆଇ, ଆମେ ବାୟୁମଣ୍ଡଳର ଯେତେ ଉପରକୁ ଉପରକୁ ଯିବା ଥଣ୍ଡା ଅନୁଭବ କରିବା। ତେଣୁ ଏହି ଜଳୀୟ ବାଷ୍ପ ଉପରକୁ ଉଠି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ବି ଡବଲ I, ଏହି ଜଳବିନ୍ଦୁ ବର୍ଷା ଆକାରରେ ଭୂପୃଷ୍ଠକୁ ଆସେ। ଜଙ୍ଗଲ କାଟିଦେଲେ ଭୂନିମ୍ନସ୍ଥ ଜଳର ଉପଯୋଗ ହୋଇପାରିବ ନାହିଁ, ତେଣୁ ବର୍ଷାର ପରିମାଣ କମିଯିବ। ତ ପିଲା, ସରିଲା ଆମର ଚତୁର୍ଦ୍ଦଶ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.